ଆରମ୍ଭ ହୋଇଛି ରମଜାନ ମାସ। ଗତକାଲି ରମଜାନ ମାସର ପ୍ରଥମ ଉପବାସ କରିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ରମଜାନରେ ଦିନସାରା ନିର୍ଜଳା ଉପବାସ କରିଥାନ୍ତି। ସନ୍ଧ୍ୟା ସମୟରେ ଏକାଠି ହୋଇ ଖାଦ୍ୟ ଗ୍ରହଣ କରାଯାଇଥାଏ।
ବର୍ଷ ସାରା ଅପେକ୍ଷା କରିଥାଉ ଯେ ଆମେ ରମଜାନ ମାସ କେମିତି ସେଲିବ୍ରେଟ୍ କରିବୁ, କେମିତି ପାଳନ କରିବୁ। ତେଣୁ ଆମେ ସମସ୍ତେ ମିଶି ଆଜି ଆମ ଯେଉଁ ଅଛନ୍ତି ଆମର ରମଜାନ ବାବୁ, ଇକରାମ ବାବୁ, କାମରୁଦ୍ଦିନ ସାହେବ, ଫିରୋଜ ଓକିଲ, ସମସ୍ତେ ମିଶିକି ଆମେ ଗୋଟେ ମିଶିକି ଗେଟ୍ ଟୁଗେଦର ବି କଲୁ, ମିଳନ ବି ହେଲା, ପ୍ଲସ୍ ଆମେ ଆଜି ପ୍ରଥମ ରୋଜା ଆମେ ଆରମ୍ଭ ବି କଲୁ।
ଏଇ ମାସରେ ଆମେ ବିଶେଷ କରି ଧର୍ମକୁ ଇଏ କରି ଆମେ ଏ ମାସଟାକୁ ପୁରା ସମର୍ପିତ ହେଇଯାଉ ଆଲ୍ଲାହଙ୍କ ପାଖରେ। ପାହାନ୍ତିଆରୁ ଉପାସ ରଖିବା ପାଇଁ ଆମେ ସେହେରି କରୁ ଏବଂ ତାହାପରେ ପୁରା ଦିନ ସାରା ହେଇକି ଏଇ ଏଠି ହେଇ ସନ୍ଧ୍ୟାବେଳେ ଆମେ ଇଫତାର ପ୍ରୋଗ୍ରାମ କରୁ।
1444 ବର୍ଷ ପୂର୍ବରୁ ପ୍ରଫେଟ୍ ହଜରତ ମହମ୍ମଦଙ୍କ ପାଖକୁ ଯେଉଁ ନିର୍ଦ୍ଦେଶ ଆସିଲା, ଏଇ ନିର୍ଦ୍ଦେଶ ଆସିଲା ଯେ ତମେ ଉପବାସ ପାଳନ କର, ଉପଲବ୍ଧି କର। ଯେଉଁମାନେ ଗରିବ, ଖଟିଖିଆ, ମୂଲିଆ, ଯେଉଁମାନେ ତିନି ବେଳା ଖାଇବାକୁ ପାଆନ୍ତି ନାହିଁ, ତାକୁ ସାମର୍ଥ୍ୟ ନାହିଁ, ତମେ ଉପବାସ କରି ତାକୁ ମାନେ ତାକୁ ଅନୁଭବ କର।
ଏଇଠି ଈଶ୍ୱରଙ୍କ ପାଖରେ, ଆଲ୍ଲାହଙ୍କ ପାଖରେ ଏକ ନିର୍ଦ୍ଦେଶ ଯେ ଆମେ ଯେଉଁ 5 ସମୟ ନମାଜ ପାଠ କରୁଛୁ, 4 ସମୟ ଆମେ ପାଣି ପାଟିରେ ନେଉଛୁ, କିନ୍ତୁ ପାଣି ଢୋକି ପାରିବୁ ନାହିଁ। ଇଏ ହେଉଛି ଆଲ୍ଲାହଙ୍କ ପ୍ରତି ଆମର ସବୁଠୁ ବଡ଼ ଆମ ଶ୍ରଦ୍ଧାଞ୍ଜଳି ଏବଂ ଆଲ୍ଲାହଙ୍କ ପ୍ରତି ଆମର ଯେଉଁ ଭଲ ପାଇବା ଅଛି, ଇଏ ହେଉଛି ସବୁଠୁ ବଡ଼ ତାର ଉଦାହରଣ।